ଆପଣ ଆପଣଙ୍କ ଫସଲରେ ସାର, କୀଟନାଶକ, କବକନାଶକ ବ୍ୟବହାର କରିଥିଲେ ସତ, ହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳାଫଳ ମିଳିଲା ନାହିଁ। କେତେବେଳେ କେତେବେଳେ ବର୍ଷା ହେଲା ଏବଂ ସେଇ ଔଷଧ ସବୁ ବହିଗଲା ଏବଂ କେତେବେଳେ କେତେବେଳେ ଆପଣଙ୍କୁ ଲାଗିଲା କି ଯେଉଁ ଔଷଧ ଆପଣ ବ୍ୟବହାର କରିଥିଲେ ତାହା କିଛି କାମକୁ ଆସିଲାନି। ନମସ୍କାର, ମୁଁ ଆମ ସବୁ ଓଡ଼ିଆ କୃଷକ ଭାଇମାନଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ କେବେ ଭାବିଛନ୍ତି କି ଲକ୍ଷ ଲକ୍ଷ ଟଙ୍କାର ଔଷଧ ଛିଟିବା ପରେ ବି କୀଟ ଆଉ ରୋଗ ଆମ ଫସଲରେ କାହିଁକି ଆଉ ଥରେ ଆସୁଛନ୍ତି? କାହିଁକି ସେ ଔଷଧର ସମ୍ପୂର୍ଣ୍ଣ ପରିଣାମ ଆପଣଙ୍କୁ ମିଳିପାରୁନି ଏବଂ କାହିଁକି ଯେଉଁ ଔଷଧ ଆପଣ ଆପଣଙ୍କ ଫସଲରେ ପକାଉଛନ୍ତି ସେହା କାହିଁକି ଲମ୍ବା ସମୟ ଯାଏ ଆପଣଙ୍କ ଫସଲରେ କାମ କରୁନି? ଆଜି ଏଇ ଭିଡିଓରେ ଆମେ ସେଇ ଭୁଲ ଗୁଡ଼ିକ ବିଷୟରେ ଆଲୋଚନା କରିବା ଯାହା 90% କୃଷକ ଦେଖିପାରୁନାହାନ୍ତି। ଏହି ଭୁଲକୁ ଠିକ କରିବା ପାଇଁ ଆମେ ଆପଣଙ୍କୁ ଏକ ସରଳ ସମାଧାନ କହିବୁ, ଯାହା ସବୁ କୃଷକ ଭାଇମାନେ ଜାଣିବା ଅତ୍ୟଧିକ ଆବଶ୍ୟକ ଅଟେ। ବର୍ଷା କାଳ ଆମ ଫସଲ ପାଇଁ ଆଶୀର୍ବାଦ ହେଲେ ମଧ୍ୟ ଔଷଧର କାର୍ଯ୍ୟକ୍ଷମତା ଉପରେ ଏହା ବିପରୀତ ପ୍ରଭାବ ପକାଏ। ଆମେ କେତେ ଉନ୍ନତ କୀଟନାଶକ, କବକନାଶକ ଏବଂ ଘାସମରା ଦେଲେ ମଧ୍ୟ ବର୍ଷାରେ ସେ ସବୁ ବହିଯାଏ। କାହିଁକି ନା ଔଷଧ ଯେତେ ଭଲ ଭାବରେ ଆପଣଙ୍କ ଫସଲର ପତ୍ରରେ ବ୍ୟାପିଥାଏ, ସେତେ ଭଲ ଭାବରେ କୀଟ ଏବଂ କବକ ନଷ୍ଟ ହୋଇଥାନ୍ତି। ଏହା ଏକ ବଡ଼ ସମସ୍ୟା ଏବଂ ଏହି ସମସ୍ୟାର ଏକ ସରଳ ସମାଧାନ ହେଉଛି କାତ୍ୟାୟନୀର କ୍ୟାଟାଲାଇଜର। ଏହା ହେଉଛି ଏକ ସିଲିକନ ଆଧାରିତ ସୁପର ସ୍ପ୍ରେଡର, ଯାହା ଔଷଧକୁ ପତ୍ରର ସମଗ୍ର ପୃଷ୍ଠରେ ବ୍ୟାପାଇଥାଏ ଏବଂ ଲମ୍ବା ସମୟ ଯାଏ ପ୍ରଭାବଶୀଳ ରଖିଥାଏ। ଏହି କ୍ୟାଟାଲାଇଜର ଦ୍ୱାରା ଔଷଧର କାର୍ଯ୍ୟକ୍ଷମତା 2 ଗୁଣ ବୃଦ୍ଧି ପାଏ ଏବଂ ବର୍ଷା ପରେ ମଧ୍ୟ ଏହାର ପ୍ରଭାବ ନଷ୍ଟ ହୁଏ ନାହିଁ। ଚାଲନ୍ତୁ ଏବେ ଏହାର ବ୍ୟବହାର ପ୍ରଣାଳୀ ଜାଣିବା। ଯେତେବେଳେ ବି ଆପଣ କୀଟନାଶକ କିମ୍ବା କବକନାଶକ ଛିଟିବେ, ସେତେବେଳେ ଆପଣ 15 ଲିଟର ପାଣିରେ 5 ml Katyayani କ୍ୟାଟାଲାଇଜର ମିଶାନ୍ତୁ କିମ୍ବା 1 ଏକର ଚାଷ ଜମି ପାଇଁ ଆପଣ 40ରୁ 50 ml ଉପଯୋଗ କରନ୍ତୁ। ସବୁଠୁ ଶେଷରେ କ୍ୟାଟାଲାଇଜରକୁ ଟାଙ୍କିରେ ମିଶାନ୍ତୁ ଏବଂ ତୁରନ୍ତ ଛିଟା ଆରମ୍ଭ କରନ୍ତୁ। ଏହାର ଉପଯୋଗ କରିବା ଦ୍ୱାରା ଆପଣଙ୍କ ଔଷଧ ଆହୁରି ପ୍ରଭାବୀ ହୋଇଯିବ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣଙ୍କ ଫସଲରେ ଟିକିକି ରହିବ ଏବଂ ଦେଖିବେ ଆପଣ ବହୁତ କମ ସମୟରେ ସେ ଔଷଧର ଫଳାଫଳ ପାଇପାରିବେ। ଏହି ତଥ୍ୟ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଆପଣଙ୍କ ଅନ୍ୟ କୃଷକ ଭାଇମାନଙ୍କୁ ଏହାକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଏଇ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।